ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଚାଲିଛି ଦ୍ବିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ଏହି ଅବସରରେ ଢେଙ୍କାନାଳ ଜିଲ୍ଲାର ସଦର ବ୍ଲକର ୩୦ଟି, ବ୍ଲକର ୨୮ଟି, ଏପରି ୫୮ଟି ପଞ୍ଚାୟତରେ ମତଦାନ କରାଯାଉଛି। ଦୁଇଟି ବ୍ଲକର ୨,୨୮,୫୭୯ ଜଣଙ୍କର ଭୋଟର ରହିଛନ୍ତି। ଉଭୟ ବ୍ଲକର ୭ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ତେବେ ୧,୦୩୪ ଜଣ ୱାର୍ଡ ମେମ୍ବର, ୨୫୬ ଜଣ ସମିତି ସଭ୍ୟ, ୨୯୨ ଜଣ ସରପଞ୍ଚ ଓ ୨୯ ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯାଇଛି। ଓଡ଼ପଡ଼ା ବ୍ଲକର ଜୋନ୍ ୧ର ଖଡକପ୍ରସାଦ ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ବିନା ଭୋଟରେ ନିର୍ବାଚିତ ହୋଇଥିବା ବେଳେ ଜିଲ୍ଲା ପରିଷଦ ଓ ୱାର୍ଡ ମେମ୍ବର ପାଇଁ ୭୫% ମତଦାନ ହୋଇଛି। ସେହିପରି ମଙ୍ଗଳପୁର, କୁଶୁପଙ୍ଗା ଓ କମଳାଙ୍ଗ ପଞ୍ଚାୟତରେ ପ୍ରାୟତଃ ୮୦% ମତଦାନ ହୋଇଛି। ଢେଙ୍କାନାଳରୁ ରାଜେଶ ପାତ୍ର ଓ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ୍ ଭାରତ୍ ନ୍ୟୁଜ।
ଆମେ ଏବେ ଓଡ଼ାପଡ଼ା ବ୍ଲକର କମଳାଙ୍ଗ ପଞ୍ଚାୟତରେ ଅଛୁ, ଯେଉଁଠାରେ କି ଆଜି ଦ୍ୱିତୀୟ ପର୍ଯ୍ୟାୟର ମତଦାନ ଚାଲିଛି ଓ ବହୁତ ଶାନ୍ତି ଶୃଙ୍ଖଳା ଆମେ ଦେଖିବାକୁ ପାଉଛୁ। ସେ ମତଦାନ ଚାଲିଛି। ଆମେ କିଛି ମତାମତ ନେବା କି ଏଇ ପଞ୍ଚାୟତରେ କେମିତି କ'ଣ ଲୋକଙ୍କର ମତଦାନ ଚାଲିଛି। ଆପଣଙ୍କ ପରିଚୟଟା?
ଆପଣଙ୍କର ମୁଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଓଡ଼ପଡ଼ା ବ୍ଲକର କମଳା ଗ୍ରାମର ଶ୍ରୀଯୁକ୍ତ ବନମାଳୀ ବେହେରା, ଜଣେ ରିଟାୟାର୍ଡ଼ ରେଲୱେ ଏମ୍ପ୍ଲୟି। ଯାହା ହଉ,
ଯେଉଁ ଏଠାରେ ମତଦାନ ଚାଲିଛି, କେମିତି କ'ଣ ଚାଲିଛି?
ଆମ ମତଦାନ ମୋଟାମୋଟି 100କେ 100। ଯେହେତୁ ଆମ ବୁଥର ନମ୍ବର ହେଉଛି କମଳାଙ୍ଗର 10, 11, 12, ସ୍ୱେଚ୍ଛାସେବୀ ଭାବେ ଠିକ୍ ମୋଟାମୋଟି ଚାଲିଛି। ଯେହେତୁ ଜନତାଙ୍କର ଆପଣମାନଙ୍କର ସାହାଯ୍ୟ ସହଯୋଗରେ କୌଣସି ଅସୁବିଧାର କାରଣ ସମ୍ମୁଖୀନ ହେବାକୁ ଯାଉନି।
ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ଇଲେକ୍ସନ୍ 5 ବର୍ଷରେ ଥରେ ଆସେ। ପ୍ରାୟ ଭୋଟରମାନେ ଚାହିଁଥାନ୍ତି 5 ବର୍ଷ ଥରେ ତାଙ୍କ ନେତା ନିର୍ବାଚନ କରିବେ। ଆଜି ଖବରକାଗଜରୁ ପଢ଼ିଲି କି ଆମର ଏଇ ଚାରି ପାଞ୍ଚଟି ପଞ୍ଚାୟତ ବୁଥ୍ କ୍ୟାପଚରିଂ ହେବ। ମୁଁ କେହି ବିଶ୍ୱାସ କରିପାରିଲିନି କି ଆମ ଅଞ୍ଚଳ, ସ୍ପେଶିଆଲି ଖଡ଼ଗପ୍ରସାଦ ପଞ୍ଚାୟତ, ଗୋଟେ ଶାନ୍ତିପୂର୍ଣ୍ଣ ପଞ୍ଚାୟତ। ଆପଣମାନେ ଜାଣିଥିବେ, ଏଇଠି ପଞ୍ଚାୟତ ମଧ୍ୟ ସରପଞ୍ଚ ମଧ୍ୟ ଅନକଣ୍ଟେଷ୍ଟ ଜିତିଛନ୍ତି, ସମିତି ସଭ୍ୟ ମଧ୍ୟ ଅନକଣ୍ଟେଷ୍ଟେଡ଼ ହେଇଛନ୍ତି। ତେଣୁ ଏଇ ଜାଗାରେ କାହିଁ ବୁଥ୍ କ୍ୟାପଚରିଂ ହେବା କଥା ନୁହେଁ, କିନ୍ତୁ ଯଦି ବି ହେଉଥାଏ, ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ। ଯେଉଁ ଯୁବକ ବନ୍ଧୁମାନେ ୟାକୁ କରୁଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ମୁଁ କହିବି। ମା ମାଉସୀମାନେ ଆସୁଛନ୍ତି, ବୟସ୍କା ବ୍ୟକ୍ତିମାନେ ଆସୁଛନ୍ତି, ସେମାନେ ଫେରିଯିବାଟା ଦୁଃଖର ବିଷୟ। ତେଣୁ ଭୋଟ ଦେବା ଅଧିକାରରୁ କାହାକୁ ବଞ୍ଚିତ କରା ନଯାଉ। ଇଏ ସୁସ୍ଥ ଗଣତନ୍ତ୍ର ପରମ୍ପରା ନୁହେଁ। ତେଣୁ ନିଜ ନିଜର ଭୋଟ ସାବ୍ୟସ୍ତ କରିବା ପାଇଁ ସୁଯୋଗ ମିଳିବା ଉଚିତ। ଏବଂ ଆମ ଅଞ୍ଚଳରେ ମୁଁ ଯାହା ଦେଖୁଛି, ଚାଲିଛି ତ ଠିକ୍ଠାକ୍। କିଛି ଖବର ବି ଆସୁଛି, କିଛି ଲୋକ ଫେରି ବି ଯାଇଛନ୍ତି, ଦୁଃଖର ବିଷୟ।
କେତେ ସୁରକ୍ଷା ଅଛି ଆଜ୍ଞା? ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଯୁଗଳ କିଶୋର ସାହୁ।
ଆଜି ଭୋଟ ଦେଲେ?
ହଁ। ବୟସ?
ଆଜ୍ଞା।
ବୟସ ମୋତେ ହେଲାଣି 85।
ଆଜି ଭୋଟ ଦେଲେ କି ପଚାର?
ହଁ, ଭୋଟ ଦେଇ ସାରିଲିଣି।
କେମିତି କ'ଣ ଚାଲିଛି ଆଜି?
ପଟଣା ସାହିର ବାସିନ୍ଦା।
ପାଟଣା ସାହିରେ କେମିତି କ'ଣ ଭୋଟ ଦାନ ଚାଲିଛି ଆଜ୍ଞା?
ଏବେ ଏଠି ତ ବୁଥରେ ମୁଁ ଦେଖିବାକୁ ପାଉଛି, ଆଉ ସବୁ ଶାନ୍ତି ଶୃଙ୍ଖଳା ସହ ଭୋଟ ଦିଆ ଚାଲିଛି।
କେମିତି କ'ଣ ଚାଲିଛି ଆପଣଙ୍କ ଏରିଆରେ ଭୋଟ ଦାନ?
ଇଲେକ୍ସନ୍ ଠିକ୍ଠାକ୍ ଚାଲିଛି ଆଉ ଲୋକମାନେ ତାଙ୍କର ନିଜ ଇଚ୍ଛାରେ ମତଦାନ କରୁଛନ୍ତି। କୌଣସି ପ୍ରକାର ବିଭ୍ରାନ୍ତି ନାହିଁ, ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ୍ ଚାଲିଛି।
ଆପଣ ଆଜି କେତେ ନମ୍ବର ୱାର୍ଡ଼ରେ ଭୋଟ ଦେଇଛନ୍ତି?
ମୁଁ 12 ନମ୍ବର ୱାର୍ଡ଼ରେ ଭୋଟ ଦେଲି।
କେମିତି କ'ଣ ଚାଲିଥିଲା 12 ନମ୍ବର ୱାର୍ଡ଼ରେ?
ମୁଁ ପ୍ରଥମେ ଆସିଥିଲି, ଟିକେ ଭିଡ଼ ଥିଲା, ତାପରେ ଫେରି ଯାଇଥିଲି ଏବଂ ପର ମୁହୂର୍ତ୍ତରେ ଆସିଲି। ମୁଁ ଶୃଙ୍ଖଳା ସହିତ ଭୋଟ ଦେଲି।
କେମିତି କ'ଣ ଚାଲିଛି ଆଜ୍ଞା ଭୋଟ ଦାନ?
ହଁ, ଭୋଟ ଦାନ ଶାନ୍ତି ଶୃଙ୍ଖଳା ଚାଲିଛି। ସକାଳୁ 7ଟାରୁ ଆରମ୍ଭ ହେଇଛି। କୌଣସି ପ୍ରକାର କିଛି ଝାମେଲା ନାହିଁ କି ଗଣ୍ଡଗୋଳ ନାହିଁ। ଆଉ ଲୋକମାନେ ଆସିକି ଶାନ୍ତି ଶୃଙ୍ଖଳା ଏଠି ଦେଉଛନ୍ତି। ଏବଭ 60% ଭୋଟ ବି ଭୋଟିଂ ହେଇଗଲାଣି ପ୍ରାୟ।
ଭଲ ଶୃଙ୍ଖଳିତ ଭାବରେ ଆମେ ସବୁ ଭୋଟ ଦାନ କଲୁ। ସବୁ ଶୃଙ୍ଖଳିତ ଭାବେ ଚାଲିଛି ଆଉ ସବୁ ଖୁସି ଅଛନ୍ତି ଭୋଟ ଦାନ କରିକି। ସବୁ ନାଗରିକର କର୍ତ୍ତବ୍ୟ ନା ସେଇଟା ତ, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଭୋଟ ଦେଇଛନ୍ତି।
13 number ward.
Vote ଦେଲେ ଆଜି ଆପଣ?
ହଁ, ଭୋଟ ଦେଲୁ।
କେମିତି କ'ଣ ଚାଲିଛି ଆଜ୍ଞା?
ଶାନ୍ତି ଶୃଙ୍ଖଳାରେ ସବୁ ଚାଲିଛି।
ନାଁ ହେଉଛି ଲିପୁନ ସିଂ।
ଆଜି ଯେଉଁ ଏଠାରେ ମତଦାନ ଚାଲିଛି, ଏଇ ମତଦାନରେ କେତେ ପରିମାଣରେ ମତଦାନ ହେଇସାରିଲାଣି?
ଖାସ କରି ତ ବହୁତ ଶୃଙ୍ଖଳିତ ଭାବରେ ଆମ କମଳା ଗ୍ରାମ ପଞ୍ଚାୟତରେ ଭଲ ଶୃଙ୍ଖଳିତ ଭାବେ ସବୁ ଲୋକ ଆସୁଛନ୍ତି, ଭୋଟ ଦେଉଛନ୍ତି। ବହୁତ ବିଶୃଙ୍ଖଳା କିଛି ହେଉନି, ଭୋଟ ବି ଭଲ ଚାଲିଛି, ବହୁତ ବଢ଼ିଆ ଚାଲିଛି।
ଆମର ଯେଉଁମାନେ ଯେମିତିକି କିଛି ଅକର୍ମଣ୍ୟ ଯଥା କିଛି ବୃଦ୍ଧା ବୟସ ଅଛି, ତାଙ୍କ ପାଇଁ କିଛି ସୁବିଧା ଅଛି କି?
ହଁ, ଯେଉଁମାନେ ବି ଗୋଡ଼ ଖରାପ, ଆସିପାରୁନାହାନ୍ତି, ତାଙ୍କ ପାଇଁ ବି ଯାଇକି ଆମ ଏଜେଣ୍ଟ ପିଲାମାନେ ତାଙ୍କୁ ଭଲରେ ଘରୁ ଆଣୁଛନ୍ତି, ଭୋଟ ଦେବା ପାଇଁ ଆସୁଛନ୍ତି ସେମାନେ, ବହୁତ ଶୃଙ୍ଖଳିତ ଭାବେ ଭୋଟ ଦେଇକି ଯାଉଛନ୍ତି।
ଧନ୍ୟବାଦ।
ମୁଁ ଯୁଗ କିଶୋର ବେହେରା, କମଳା ଗ୍ରାମ ପଞ୍ଚାୟତ, ଘର କମଳା ଗ୍ରାମ।
ଆଜି ଆପଣଙ୍କର ଯେଉଁ ଏଠାରେ ଯେଉଁ ମତଦାନ ଚାଲିଥିଲା, ଏଥିରେ ଆମର ଏବେ ପର୍ଯ୍ୟନ୍ତ କେତେ ପ୍ରତିଶତ ମତଦାନ ସରିଲାଣି?
ବୋଧହୁଏ 75ରୁ 80% ଭିତରେ ଥିବ।
ଆମର କେମିତି କ'ଣ ଆମର ଚାଲିଥିଲା, ଶାନ୍ତି ଶୃଙ୍ଖଳା କେମିତି କ'ଣ ଅଛି କ'ଣ ନାହିଁ, ତା ବିଷୟରେ କିଛି ମତାମତ ଦିଅନ୍ତୁ।
ନାଇଁ, ପ୍ରାୟ ଶାନ୍ତି ଶୃଙ୍ଖଳାରେ ମତଦାନ ହେଉଛି ଏବଂ ଏଥିପାଇଁ ମଧ୍ୟ ମୁଁ ଆମ ପଞ୍ଚାୟତବାସୀ ଧନ୍ୟବାଦ ମଧ୍ୟ ଦେଉଛି, କାହିଁକିନା ଅତି ଶୃଙ୍ଖଳା ସହିତ ମତଦାନ ହେଉଛି।
ଆଜି ଆପଣ ଯେଉଁ ମତଦାନ ଦେବା ପାଇଁ ଆସିଥିଲେ, ଆପଣ ଏ ଯେଉଁ ଗୋଟେ ଶିଶୁକୁ ବି ଧରିକି ଆସିଛନ୍ତି, ଏଟା କେମିତି କ'ଣ ମତଦାନ ଚାଲିଥିଲା?
ଆଜ୍ଞା। ଆଜ୍ଞା। ନାଇଁ, ମତଦାନ ଠିକ୍ ଠାକ୍ ସବୁ ଅଛି, ସବୁ ଶୃଙ୍ଖଳାରେ ଚାଲିଛି ସବୁ, ଏପର୍ଯ୍ୟନ୍ତ ବି ସବୁ ଠିକ୍ ଠାକ୍ ଚାଲିଛି ଏପର୍ଯ୍ୟନ୍ତ।
କୌଣସି ପ୍ରକାର ବିଶୃଙ୍ଖଳାର ସୃଷ୍ଟି ହେଇନାହିଁ?
କିଛି ବି ବିଶୃଙ୍ଖଳା କିଛି ବି ନାହିଁ ଏପର୍ଯ୍ୟନ୍ତ।
ଆପଣ କାହିଁକି ଏତେ ଛୋଟ ଛୁଆକୁ ଧରିକି ଆସି?
ଛୋଟ ଛୁଆଙ୍କୁ ଯେହେତୁ ଗୋଟେ ଭୋଟ ବି ବହୁତ ବି ମହତ୍ତ୍ୱପୂର୍ଣ୍ଣ, ସେଇଥି ଯୋଗୁଁ ଆମେ ଆସିଛୁ ଛୋଟ ଛୁଆଙ୍କୁ ଧରିକିନି ଆଉ।
ମୋ ନାଁ ପିଙ୍କୁନ ରାଜ, କମଳା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆଜି ଆପଣଙ୍କର ଏଠାରେ ଯେଉଁ ମତଦାନ ଚାଲିଥିଲା, କେମିତି କ'ଣ ଶାନ୍ତି ଶୃଙ୍ଖଳା କେତେ ପରିମାଣ ଥିଲା?
ଆଜ୍ଞା। କାହିଁକିନା ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏପର୍ଯ୍ୟନ୍ତ। ଆମର ପୋଲିସ ସାର୍ ମାନେ ବହୁତ ଆମକୁ କୋଅପରେଟ୍ କରିକି ଭଲରେ ଚଳେଇଛନ୍ତି, ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି।
ମାନେ ଆପଣଙ୍କର ଏଇ ଯେଉଁ ମତଦାନ ଏଠି ଅଛି, ଭୋଟର ସଂଖ୍ୟା କେତେ କ'ଣ କହିପାରିବେ?
ଭୋଟର ସଂଖ୍ୟା ତ ଆମର ଏଠି 800 ପ୍ଲସ୍। ତ
କେତେ ପ୍ରତିଶତ ଆପଣଙ୍କର ଏବେ ପର୍ଯ୍ୟନ୍ତ ଭୋଟ ଦେଇଛନ୍ତି ଲୋକ ବୋଲି ଭାବୁଛନ୍ତି?
ଆମେ ଆଭରେଜ୍ 700 ପ୍ଲସ୍ କ୍ରସ୍ କରିଛି।
କେତେ ଜଣ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ କେତେ ଜଣ ଅଛନ୍ତି ଆପଣଙ୍କର?
ଆମର ତ ଏଠି 7 ଜଣ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି।
ସମିତି ସଭ୍ୟ
ସମିତି ସଭ୍ୟ ତ 4 ଜଣ, 5 ଜଣ,
ଆଉ ଜିଲ୍ଲା ପରିଷଦ କେତେ ଜଣ ଛିଡ଼ା ହେଇଛନ୍ତି?
ଜିଲ୍ଲା ପରିଷଦ 2 ଜଣ।
ଧନ୍ୟବାଦ। ଆପଣଙ୍କ ପରିଚୟଟା?
ମୋ ନାଁ ଆଜ୍ଞା ସୁରେଶ ନାୟକ।
ଆପଣଙ୍କର ହାତ ନଥାଇ ମଧ୍ୟ ଆଜି ମୂଲ୍ୟବାନ ଭୋଟ ଦେବା ପାଇଁ ଆସିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା।
ଆପଣ କେମିତି କ'ଣ ଏଠି ମତଦାନ ଚାଲିଥିଲା?
ଆଜ୍ଞା, ମତଦାନ ଭଲ ଚାଲିଛି, ବୁଝିଲେ? ମତଦାନ ଭଲ ଚାଲିଛି, କିନ୍ତୁ ମୋର କେହି ସାହାଯ୍ୟ, ମୁଁ ଗୋଟେ ଆଜ୍ଞା ହାଣ୍ଡିକ୍ରାଫ୍ଟ, ମୋର ଘର ଖଣି ନାହିଁ ଆଜ୍ଞା, ବୁଝିଲେ କି? ପୁଅଟିଏ ମୋର ଏଠୁ ଛାଡ଼ିକିନି ଯାଇକିନି ବାହାର ଦେଶରେ ଆଜ୍ଞା ରହିଛି। ଆମ GMR plant ଥିଲା, ସବୁ ଅଛି, କିନ୍ତୁ ମୋ ପୁଅ ଟିକେ ରଖିଲାନି, ଯାଇକିନି ମୁଁ ବାହାରେ ରହିଛି। ଏମିତି ଅବସ୍ଥାରେ ଆଜ୍ଞା ଚଳୁଛି ଆଉ।
ସରକାରୀ ସହାୟତା କ'ଣ ପାଇଛନ୍ତି?
ଆଜ୍ଞା, କିଛି ଆଜ୍ଞା କେହି ଦେଇନାହାନ୍ତି, କେହି ଜଣେ ଯିଏ ଆମର ହେବ ସେ ବାବୁ ଦେବେ ଆମକୁ ଆଜ୍ଞା।
ଆପଣ କିଭଳି ପ୍ରାର୍ଥୀ ଚାହିଁଛନ୍ତି?
ଆଜ୍ଞା।
କେମିତି ଲୋକଙ୍କ ଯେଉଁ ପ୍ରାର୍ଥୀ ଆପଣ ଛିଡ଼ା ହେଇଛନ୍ତି, ସେ ପ୍ରାର୍ଥୀଙ୍କଠୁ କ'ଣ କ'ଣ ଆଶା ରଖିଛନ୍ତି?
ଆଶା ଆଜ୍ଞା, ସେ ବାବୁ ଯାହା ଦେବେ, ସେ ହାଣ୍ଡିକ୍ରାଫ୍ଟ ହିସାବରେ ବାବୁ ଯାହା ଦେବେ ମୁଁ ଆଜ୍ଞା ରାଜି ଆଜ୍ଞା, ବୁଝିଲେ?
ଯେ ଯେଉଁ ପ୍ରାର୍ଥୀ ଆପଣ ପସନ୍ଦ କରିନା ଦେଇଛନ୍ତି, ସେ ଆପଣଙ୍କ କଥା ମାନେ ଭଲ ଅଛନ୍ତି ପ୍ରାର୍ଥୀ ବୋଲି?
ଭଗବାନ ବୁଝିବେ ଆଜ୍ଞା, ହେ ଶିବ ଠାକୁର ବୁଝିବେ।
ଧନ୍ୟବାଦ।
ହଁ, ଭୋଟିଂ ପିସଫୁଲ୍ ହେଇଛି। ସବୁ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରିକି ସବୁ ପ୍ରକାର ନିୟମ କାନୁନ ଅନୁସାରେ କରାଯାଇଛି।
ଆମର ଆଜି କେତେ ପ୍ରତିଶତ ଭୋଟ ମତଦାନ ସରିଲାଣି?
84% ମତଦାନ କରାହେଇଛି ଏପର୍ଯ୍ୟନ୍ତ।
ଆମର ଭୋଟର ସଂଖ୍ୟା ଏବେ କେତେ ଥିଲା?
238।
ଧନ୍ୟବାଦ। ମତଦାନ ଥିଲା, କେମିତି କ'ଣ ଶାନ୍ତି ଶୃଙ୍ଖଳା ଥିଲା?
ଆଜ୍ଞା, ପୁରା ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆମର ସରକାରଙ୍କ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ କ'ଣ କେମିତି ଲୋକଙ୍କର ସଚେତନତା ହେଇଥିଲା?
ସଚେତନତା ଯେତିକି ଗାଇଡ଼ଲାଇନ୍ ଥିଲା, ସେଇ ଅନୁସାରେ ସମସ୍ତେ ପାଳନ କରିଛନ୍ତି କୋଭିଡ଼-19 ଅନୁସାରେ।
ଆମର ଆଜି ଏଠାରେ ଯେଉଁ ମତଦାନ ହେଇଛି, କେତେ ପ୍ରତିଶତ ମତଦାନ ହେଇଥିଲା?
କେତେ ପରସେଣ୍ଟଟା ବାହାର କରିନି ଆଜ୍ଞା।
ଆଭରେଜ?
ଆଭରେଜ ସେ 80%।
ଧନ୍ୟବାଦ। ଏଠାରେ ମତଦାନ ଚାଲିଥିଲା, କେମିତି କ'ଣ ଚାଲିଥିଲା?
ବହୁତ ଶୃଙ୍ଖଳିତ ଭାବରେ ଆମ ମତଦାନ ହେଇଛି ଏବଂ ଇଏ ହେଉଛି ୱାର୍ଡ଼ ନମ୍ବର 10। ଆମେ ବହୁତ ସୁବିଧା ଏବଂ ଶୃଙ୍ଖଳିତ ଭାବରେ ମତଦାନ କରିଛୁ ଏପର୍ଯ୍ୟନ୍ତ।
ଏବେ ପର୍ଯ୍ୟନ୍ତ ଆମର କେତେ ପ୍ରତିଶତ ମତଦାନ ସରିଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ 80% ଆମର ମତଦାନ ହେଇଛି ଏବଂ ସମ୍ପୂର୍ଣ୍ଣ ମତଦାନ ହେଇଛି। ବହୁତ ଭଲ ଭାବରେ ଏବଂ ଶୃଙ୍ଖଳିତ ଭାବରେ ମତଦାନ ହେଇଛି।